ଆଜି ଆମେ ଆସି ପହଞ୍ଚିଛୁ କୁଚିଣ୍ଡା ବିଧାନସଭା ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ରବି ନାରାୟଣ ନାଏକ ତଥା ବର୍ତ୍ତମାନର ବିଜେପି ବିଧାୟକ ପ୍ରାର୍ଥୀ ରବି ନାରାୟଣ ନାଏକ। ତାଙ୍କ ସହିତ ନିର୍ବାଚନୀ ବିଷୟରେ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନିର୍ବାଚନୀ ସତରଞ୍ଜରେ କିଛି ସେ ମତବ୍ୟକ୍ତ କରିଛନ୍ତି, ଆମ ସହିତ ଆଲୋଚନା କରିଛନ୍ତି। ସାର୍, ଆପଣଙ୍କୁ MBC ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନିର୍ବାଚନୀ ସତରଞ୍ଜକୁ ସ୍ୱାଗତ କରୁଛୁ। ନମସ୍କାର।
ଧନ୍ୟବାଦ, ଧନ୍ୟବାଦ। କୁହନ୍ତୁ।
ଆଜି ପର୍ଯ୍ୟନ୍ତ ଆପଣଙ୍କର ରାଜନୈତିକ ଯାତ୍ରା କିପରି ରହିଛି?
ଦେଖନ୍ତୁ, ଆମକୁ କୁଚିଣ୍ଡା ନିର୍ବାଚନ ମଣ୍ଡଳୀର ଜନସାଧାରଣ ତିନିଥର ବିଧାୟକ କରିଛନ୍ତି। ବିଧାୟକ ହେବା ସମୟରେ ବି ଆମେ ଲୋକଙ୍କ ସାଙ୍ଗରେ ଅଛୁ ଏବଂ ଯେତେବେଳେ ହାରିଛୁ ସେହି ସମୟରେ ବି ଆମେ ଲୋକଙ୍କ ସାଙ୍ଗରେ ଅଛୁ। ଆମେ ଲୋକ ଏବଂ ଅଞ୍ଚଳର ସମସ୍ୟାକୁ ନେଇକିରା ସବୁ ସମୟରେ ଆମେ ସରକାରକୁ ଅବଗତ କରାଇବା ସଙ୍ଗେ ବିଭିନ୍ନ ଜନସଚେତନତା କାର୍ଯ୍ୟକ୍ରମ କରିଛୁ। ତ ଲୋକମାନଙ୍କର ଆସ୍ଥା ଆମମାନଙ୍କ ଉପରେ ଅଛି।
ଆପଣଙ୍କର ସରକାର ଆସିଲେ ଚାଷୀ ମହିଳାମାନଙ୍କ ପାଇଁ କ'ଣ କରିବେ ବୋଲି ଆପଣ?
ସବୁଠାରୁ ବଡ଼ କଥା ହେଲା, ଭାରତୀୟ ଜନତା ପାର୍ଟି ପୂର୍ବ ଭାରତର ବିକାଶ, ଚାଷୀର ବିକାଶ ଏ କ୍ଷେତ୍ରରେ ଅନେକ ଗୁଡ଼ିଏ ପଦକ୍ଷେପ ନେଇଛନ୍ତି। ଚାଷୀମାନଙ୍କର ଜମିକୁ ପାଣି ମିଳିବା ଏ ବିଷୟ ନେଇ ପ୍ରଥମରୁ ଭାରତୀୟ ଜନତା ପାର୍ଟିର ତାଙ୍କର ଇସ୍ତାହାରରେ ଅଛି। ଆମେ ଡବଲ ଇଞ୍ଜିନ୍ ଯଦି ସରକାର ହୁଏ ଓଡ଼ିଶା ପ୍ରଦେଶରେ, ଆମେ 31 ଟଙ୍କାରେ ଗୋଟେ କିଲୋର ଧାନ ଆମେ କିଣିବୁ, 3100 ଆମେ କୁଇଣ୍ଟାଲ କିଣିବୁ, କଟନୀ ଛଟନୀ ନାହିଁ ଏବଂ ନିର୍ଦ୍ଧାରିତ 48 ଘଣ୍ଟା ଭିତରେ ସେ ତାଙ୍କର ପ୍ରାପ୍ୟ ମୂଲ୍ୟ ତାଙ୍କର ଖାତାକୁ ପଡ଼ିବ। ଏହାପରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଚାଷୀମାନଙ୍କ ଲାଗି ରଖାହେଇଛି, ଯାହାକି ମାର୍କେଟିଂ ବ୍ୟବସ୍ଥା, ଯେଉଁ ଉତ୍ପାଦନ କରିବ ଦ୍ରବ୍ୟ ତାର ମାର୍କେଟିଂ ବ୍ୟବସ୍ଥା ହେଇପାରିବ। ତ ମୋ ଅଞ୍ଚଳ ଗୋଟେ ଆଦିବାସୀ ଅଞ୍ଚଳ ହେଲେ ବି ଚାଷ ଉପରେ ନିର୍ଭର କରନ୍ତି। ଏ ବ୍ୟବସ୍ଥା ହେଲେ ମୋର ଅଞ୍ଚଳ ଲୋକ ଲାଭ ପାଇବେ। କିନ୍ତୁ ବିଜୁ ଜନତା ଦଳ 40% ଜମିକୁ ପାଣି ଦେବା ପାଇଁ କହିବାର ସତ୍ତ୍ୱେ କୌଣସି କାମ କଲା ନାହିଁ। 7%, 8% ଆମର ଜମିକୁ ପାଣି ଅଛି।
ଝାରସୁଗୁଡ଼ାରୁ କୁଚିଣ୍ଡା ବାରକୋଟକୁ ଦେଇକି ଯେଉଁ ଆମର ନୂଆ ରେଳପଥଟା, ସେ ବିଷୟରେ କ'ଣ କହିବେ?
ନିଶ୍ଚିତ ଭାବରେ ଆମେ ଏ ସୌଭାଗ୍ୟ ଯଦି ଆମେ ପାଉ, ଆମର ଅଞ୍ଚଳର ବିକାଶ ହେବ। ସେଇ ଦୃଷ୍ଟି ନେଇ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ସରକାରଙ୍କ ପାଖରେ, କେନ୍ଦ୍ର ସରକାର ମନ୍ତ୍ରୀଙ୍କ ପାଖରେ ପ୍ରତ୍ୟେକ ବିଷୟ ଉଲ୍ଲେଖ କରିଛନ୍ତି ଏବଂ ସର୍ଭେ କାମ ପାଇଁ ଅର୍ଥ ଗୋଟେ ଟୋକନ୍ ଆଲଟମେଣ୍ଟ ବି ଆସିଛି। ଯଦି ଆମର ଅଞ୍ଚଳରେ ଯଦି ଟ୍ରେନ୍ ଲାଇନ୍ ଯାଏ, ନିଶ୍ଚିତ ଭାବରେ କୁଚିଣ୍ଡାର ବିକାଶ ହେବ, କୁଚିଣ୍ଡା ଜନସାଧାରଣଙ୍କର ଅଧିକରୁ ଅଧିକ ଲାଭାନ୍ୱିତ ହୋଇପାରିବେ ଏବଂ ବିଭିନ୍ନ ଅଞ୍ଚଳକୁ ସେମାନଙ୍କର ଯିବା ଫଳରେ ଆମ ଅଞ୍ଚଳ ଲୋକମାନଙ୍କର ବି ବିକାଶ ବି ହୋଇପାରିବ।
ଗତ ଥର ଆପଣ ସ୍ୱଳ୍ପ ବ୍ୟବଧାନରେ ବାଜିମାତ କରିପାରିଲେ ନାହିଁ, ଆଉ ରାଜେନ୍ଦ୍ର ଛତ୍ରିଆ କଂଗ୍ରେସର ଯେଉଁ ଥିଲେ ପ୍ରାର୍ଥୀ, ସେ ବିଜେଡ଼ି ଟିକେଟ୍ ପାଇଗଲେ ଆଉ ଗଲେ। ତ ବିଜେଡ଼ିର ସ୍ଥିତି ବା ବିଜେଡ଼ି ପ୍ରତି ଲୋକମାନଙ୍କର ଆଶା ଭରସା ଟିକେ ତୁଟି ଯାଇଛି ଭଳି ଆପଣ ବିଶ୍ୱାସ କରୁଛନ୍ତି କି, ଭାବୁଛନ୍ତି?
ଦେଖନ୍ତୁ, ଆମେ ଲୋକଙ୍କ ସାଙ୍ଗରେ ଅଛୁ। ମୁଁ ପ୍ରଥମରୁ କହିଛି, ଗତ ନିର୍ବାଚନରେ ମୁଁ ବୁଲି ପାରିଲି ନାହିଁ, ଅନେକ ଗୁଡ଼ିଏ ଦାୟିତ୍ୱ ଥିଲା, ଦଳର ଦାୟିତ୍ୱ ଥିଲା। ମୁଁ ଲୋକମାନଙ୍କ ପାଖକୁ ଯାଇଥିଲେ ନିଶ୍ଚିତ ଭାବରେ ଲୋକ ସମର୍ଥନ କରିତେ। ଆମେ 1700 ଭୋଟ ପାଇଥିଲେ, ଆମ ଜିତିବାର ଥିଲା। କିନ୍ତୁ ଯେଉଁମାନେ ସେଇ ସମୟରେ କୁଚିଣ୍ଡା ଜନସାଧାରଣଙ୍କୁ ଭୁଆଁ ବୁଲେଇଛନ୍ତି, ଆଜି ସେମାନେ ନାହାନ୍ତି, ଇହଧାମ ଦେଇଛନ୍ତି। ମରୁଡ଼ି ନହେଲେ ବି ମରୁଡ଼ି କରିଦେବୁ, ଯୁବକମାନଙ୍କୁ ନିଯୁକ୍ତି ଦେବୁ, ମାଆମାନଙ୍କୁ ଆମେ ପ୍ରତ୍ୟେକ ଗାଁରେ ତାଙ୍କର ଘର ଦେବୁ, ଏ ପ୍ରକାର ଯେଉଁ କହିଥିଲେ ସେମାନେ ଆଜି କରିନାହାନ୍ତି। ଏଇଟା ସବୁଠାରୁ କୁଚିଣ୍ଡା ମାଟି ପାଇଁ ବିଡ଼ମ୍ବନାର ବିଷୟ। ରାଜେନ୍ଦ୍ର ଛତ୍ରିଆ ବିଗତ 2009ରୁ 2014 ମସିହାରେ ବିଧାୟକ ଥିଲେ। ତାଙ୍କ ପିରିୟଡ଼ ବି ଦେଖିଛନ୍ତି ଏବଂ ଯେତେବେଳେ ସେ ହାରିଗଲେ 2009ରୁ 2024 ପର୍ଯ୍ୟନ୍ତ ଲୋକଙ୍କ ପାଖରେ କେତେ ଆଦୃତ ହେଇଛନ୍ତି, ସମସ୍ୟା ସହିତ ନିଜକୁ କେତେ ଜଡ଼ିତ କରିଛନ୍ତି, ପ୍ରତ୍ୟେକ ବିଷୟ ଜନସାଧାରଣ କୁଚିଣ୍ଡା ଦେଖିଛନ୍ତି। ତାରି ଅନୁପାତରେ ସେମାନେ ନିର୍ଦ୍ଧାରଣ କରିବେ। ଏବଂ ଆଜି ଯେଉଁ MP ପ୍ରାର୍ଥୀ ଅଛନ୍ତି, ପ୍ରଶ୍ନବାଚୀ ଆଜି ସୃଷ୍ଟି ହେଉଛି, ଯେଉଁ ଏମ୍ପିକୁ ପ୍ରାର୍ଥୀ କରିବୁ କୁଚିଣ୍ଡାରେ ରହିବେ କି ନ ରହିବେ, ଏ ବି ପ୍ରଶ୍ନବାଚୀ ଅଛି। ତ କୁଚିଣ୍ଡା ଅଞ୍ଚଳର ଜନସାଧାରଣ ବି ସବୁ ଦେଖୁଛନ୍ତି ଏବଂ ତାର ବିଚାର କରିବେ।
ଆପଣ ତ କୁଚିଣ୍ଡା ଅଞ୍ଚଳର ଜନସାଧାରଣଙ୍କର ଗୋଟେ ଦର୍ଦୀ ବ୍ୟକ୍ତି, ଆପଣଙ୍କୁ ବହୁତ ଦରଦ ଲାଗେ। ତ ଯେଉଁ ଯେଉଁ ସମସ୍ୟା ଗୁଡ଼ିକ ବାକି ରହିଯାଇଛି, ଯେଉଁ ଯେଉଁ ସମସ୍ୟା ଗୁଡ଼ିକ ଅଛି, ତାର ସମାଧାନ ଦିଗରେ ଆପଣ କେମିତି ଆଗେଇବେ ବୋଲି ଭାବୁଛନ୍ତି?
ଦେଖନ୍ତୁ, ମୁଁ ସମସ୍ୟା ବିଷୟରେ ଜାଣିଛି। ଲୋକଙ୍କ ସହିତ ଥିବା ଦୃଷ୍ଟିରୁ ଲୋକଙ୍କର ସହଯୋଗରେ ମୁଁ ସେ ସମସ୍ୟାକୁ ଦୂର କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରୟାସ କରିବି। ସବୁଠାରୁ ମୋର ଲକ୍ଷ୍ୟ ରଖିଛି ଯେ ଆଗାମୀ ଦିନରେ ଜମିକୁ ଟିକେ ପାଣି କେମିତି ପହଞ୍ଚି ପାରିବ ଏବଂ କେନ୍ଦ୍ର ସରକାରଙ୍କର ଯେଉଁ ବିଭିନ୍ନ ଯୋଜନା ଅଛି ସେ ଯୋଜନା କେମିତି ପହଞ୍ଚି ପାରିବ, ଲଘୁ ବନଜାତ ଦ୍ରବ୍ୟର କେମିତି ଉପଯୁକ୍ତ ମୂଲ୍ୟ ଏବଂ ବିକ୍ରି ହୋଇପାରିବ ଏବଂ ଶିକ୍ଷା ସ୍ୱାସ୍ଥ୍ୟ କ୍ଷେତ୍ରରେ କିଛିଟା ଆମେ ଆଉ ଟିକେ ଆଗକୁ ବଢ଼ିବା କଥା, ତା ଉପରେ ଆଗାମୀ ଦିନର ଆମର ପଦକ୍ଷେପର ସମୟ ରହିବ।
ବହୁତ ଧନ୍ୟବାଦ। ଆଜି ଆମ ଗହଣରେ ଆମର ପୂର୍ବ ବିଧାୟକ ତଥା ବର୍ତ୍ତମାନର ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ନାରାୟଣ ନାଏକ ବହୁମୂଲ୍ୟ ସମୟ ଅପଚୟ କରି ଆମ ସହିତ ତାଙ୍କର ମତବ୍ୟକ୍ତ ସାବ୍ୟସ୍ତ କରିଥିଲେ। ଆଉ କୁଚିଣ୍ଡାର ବିକାଶ କେମିତି ହେବ, ବିଜେପି ସରକାର ଆସିଲେ କୁଚିଣ୍ଡାର ବିକାଶ କେମିତି ହେବ, ସେ ବାବଦରେ ଆମ ସହିତ ଆଲୋଚନା କରିଥିଲେ। ସମୟ କହିବ ଯେତେବେଳେ ବିଜେପି ସରକାର ଗଠନ କରିବ ଏବଂ କୁଚିଣ୍ଡାର ବିକାଶ ଆଗକୁ ଯିବ। କୁଚିଣ୍ଡାରୁ ହୃଦୟ ଚନ୍ଦ୍ର ପଟେଲଙ୍କ ସହିତ ମାନସ ରଞ୍ଜନ ପଲେଇ, MBC TV।